ଦେଖିବା ଆମ ଘର ଭିତରେ ଆମ ଲକ୍ଷ୍ମୀ, ଆମ ନାରାୟଣ ମାନଙ୍କର, ଆମ ବାପା ମା ମାନଙ୍କର, ମଉସା ମାଉସୀ ମାନଙ୍କର, ସ୍ୱାମୀ ସ୍ତ୍ରୀ ମାନଙ୍କର ଝଗଡ଼ା ହେଲେ କେଉଁଭଳି ଭାବରେ ବାର୍ତ୍ତାଳାପ ହେବ ସେଟା ଆମେ ଶୁଣିବା। ଭାଇନାମାନେ ଆସି ଉପସ୍ଥିତ ହେଇଗଲେଣି। ଜଗନ୍ନାଥଙ୍କୁ ଲକ୍ଷ୍ମୀ କ'ଣ କହୁଛନ୍ତି, ଇଏ ପୁଣି ମହାପ୍ରଭୁ କ'ଣ କହୁଛନ୍ତି। ଆରେ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ତ ଗୋଟେ ଆଖି ଟେରା ହେଇଯାଇଥିଲା, ତେଣୁ ସମୁଦ୍ରରେ ଫୋପାଡ଼ି ଦେଲେ। ସେ ସେତେବେଳକୁ ସାଗର ମନ୍ଥନ ହେଲା ବେଳକୁ ତୁ ପୁଣି ଉତ୍ପନ୍ନ ହେଲୁ। ମା ଲକ୍ଷ୍ମୀ କ'ଣ କହିଲେ, ହେ ଯାଉନ କାଳିଆ ମୋଟା ଭେଣ୍ଡିଆ, ମୋତେ କ'ଣ ତମେ ଅସୁନ୍ଦରୀ ବୋଲି କହୁଛ? କାଳିଆ ରାଗିଛନ୍ତି। ହଉ, ତାପରେ କହୁଛନ୍ତି ଆଖିଠାର ମାରିକିରି, କାଳିଆ ତୋ ଭଳିଆ ମୁଁ ଚରିତ୍ରହୀନ ନୁହଁ, ସେଠି ଯାଇକି ରାସ ରସିଲୁ, ଏଠି ପଳେଇଲୁ ରାସ ରସିଲୁ, ଆଉ କହିବି ଆଉ କହିବି। କାଳିଆ ଆଖିଠାର ମାରି ଦଉଛି, ନା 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 କହନା, ଆରେ ମୁଁ ପରା ହେଉଛି ମଉଡ଼ମଣି, ନା ଏଠି ଆଖିଠାର ପଡ଼ିବନି, ଇଏ ତମ ଗୋପ ନୁହଁ, ଇଏ ବୃନ୍ଦାବନ ନୁହଁ, ଇଏ ହେଉଛି ମୋ ଶ୍ରୀମନ୍ଦିର। ସବୁ କହିବି ସବୁ କହିବି। ରାଧାଙ୍କ ଉପରେ ଗୋପୀଙ୍କ ଉପରେ ଯେତେବେଳେ ପ୍ରଶ୍ନବାଚୀ କରିଛନ୍ତି, ସେଇଠୁ ରାଗି ଯାଇଛନ୍ତି ମହାପ୍ରଭୁ। ଏଇଟା ଗୋଟେ ମନେ ରଖନ୍ତୁ ଆଜ୍ଞା, ଇଏ ପାରମ୍ପରିକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିନୋଟି ଜିନିଷ ଆପଣ ଦେଖିବେ। ଯେତେବେଳେ ଆଜ୍ଞା ରାଗି ଯାଆନ୍ତି ଆପଣମାନେ, ସ୍ୱାମୀ ଯେତେବେଳେ ରାଗି ଯାଆନ୍ତି ଆଡ଼ଜଷ୍ଟ କରିଦେବେ, ନହେଲେ କ'ଣ କରିବେ ଆକ୍ସେପ୍ଟ କରିଦେବେ, ନହେଲେ ଇଗ୍ନୋର କରିଦେବେ, ନହେଲେ କ'ଣ ହେବ ଛାଡ଼ିକି ପଳେଇବେ କିଛି ସମୟ ପରେ। ହଁ, ଆଡ଼ଜଷ୍ଟ, ଇଗ୍ନୋର, ହଁ, ନହେଲେ ଆଙ୍ଗ୍ରି, ଏ ତିନିଟା ଜିନିଷ। ଆଡ଼ଜଷ୍ଟ ମାନେ କ'ଣ? ଆକ୍ସେପ୍ଟ କରିନେଲେ। ତାପରେ କ'ଣ ଆଙ୍ଗର ମାନେ ଯେତେବେଳେ କିଛି ନ ହେବ ରାଗିବେ। ମହାପ୍ରଭୁ ରାଗିଛନ୍ତି, କଟାକ୍ଷ କରିଛନ୍ତି। ହଁ ଛାଡ଼େ, ତୋ ବାପା ଲୁଣିଆ, ତୋ ବାପାଟା ହେଉଛି ଲୁଣିଆ, ତୋ ଆଖି ଟେରା। ମନେ ରଖନ୍ତୁ, ମହାପ୍ରଭୁ ଶିଖଉଛନ୍ତି। ମୁଁ ଏ କଥା କଲା ପରେ ମା ସାଆନ୍ତାଣୀ ରାଗୁଛନ୍ତି। ତେଣୁ ଏଇ କଥା ଯେଉଁମାନେ ଦେଖୁଛନ୍ତି ପୁରୁଷମାନେ କେବେ ତାଙ୍କର ସ୍ତ୍ରୀମାନଙ୍କର ବାପ ଘରକୁ ତାଙ୍କ ସେ ଅସୁନ୍ଦର ବୋଲି କେବେ କହିବେ ନା ଆଜ୍ଞା। ଏ ମହାପ୍ରଭୁ ଏଇଟା ଶିଖେଇବା ପାଇଁ ଲକ୍ଷ୍ମୀ ନାରାୟଣ କଳି ଆପଣମାନଙ୍କ ପାଇଁ କରିଛନ୍ତି, ଏ ଶାସ୍ତ୍ର ସମ୍ମତ ନୁହଁ। ତାପରେ ଯେତେବେଳେ ସେ ଲୁଣିଆ ଫୁଣିଆ କଥା କହିଛନ୍ତି, ତୋ ବାପା ଘର ଲୁଣିଆ, ତୁ ଏମିତି ଦେଖାଉଛୁ ଟେରି, ଇଏ ସେଠୁ ନାଚି ଦେଇଛନ୍ତି, ଆଉ ତା ପେଟଟା ଏଡ଼ି ବଡ଼ କାଳିଛୁ ଢୋଲ ଭଳିଆ, ତୋ ଆଖି ଗୁଡ଼ା କାଳିଆ କାଳିଆ ଦେଖାଉଛୁ, କିଛି ନାହିଁ। ହେ ପ୍ରଭୁ, ୟା ପରେ ଆମେ ଆଗକୁ ବଢ଼େଇ ନେବା ଏ ଲକ୍ଷ୍ମୀ ନାରାୟଣଙ୍କ କଳିର କ'ଣ ଜିନିଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଜୟ ହୋ ପ୍ରଭୁ, ଜୟ ହୋ।
ନାରାୟଣಂ ନମସ୍କୃତ୍ୟଂ ନାରାୟଣଂ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟୋ ମୁଦିରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେଶ୍ଚ ପରମାନନ୍ଦୋ ମାଧବಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କହୁଥିଲେ ପୂର୍ବବକ୍ତି ବକ୍ତା ମୋର ଯେ କାହାଣୀକୁ ନ ଯାଇ ତତ୍ତ୍ୱର ଆଧାରରେ ମହାପ୍ରଭୁଙ୍କୁ ଆପଣାର କରିବାର ଆବଶ୍ୟକତା ଅଛି। ଠିକ୍ ସେଇ କଥା। ଯଦି ଆଜି ମୁଁ ଦ୍ୱାପର ଯୁଗର ଗୋପର ଲୀଳାକୁ ଦଶମ ସ୍କନ୍ଧରେ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସଙ୍କର ଦିବ୍ୟ ଭାଗବତର ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏ ଭାଗବତର ଧାରାକୁ ଯଦି ମୁଁ ଆସ୍ୱାଦନ କରିବାକୁ ଯିବି, କ'ଣ କହିଲେ ପ୍ରଭୁ? ଯେତେବେଳେ ପହଞ୍ଚିଛନ୍ତି ଅକ୍ରୁର, ରଥ ପ୍ରସ୍ତୁତ ଅଛି, ରାତି ପାହିଲେ କୃଷ୍ଣ ବଳରାମ ବେନି ଭାଇ ରଥ ଆରୋହଣ କରି ଧନୁଯାତ୍ରା ପାଇଁ ବାହାରି ଯିବେ ମଥୁରାକୁ। ସମଗ୍ର ଗୋପୀଙ୍କ ଆଖିରେ ଲୁହ ଝରୁଅଛି, ସମଗ୍ର ଗୋପୀଙ୍କ ଆଖିରେ ଲୁହ ଝରୁଅଛି, ବ୍ରଜନାରୀ ନୟନରୁ ଝରୁଅଛି ନୀର, କୃଷ୍ଣଙ୍କ ବିରହରେ ହୃଦୟ ଅଧୀର। ଏ କଥା ଯେତେବେଳେ ପ୍ରତୀତ ହେଇଛି, ମନେ ମନେ ଭାବୁଛନ୍ତି ଯେ ଦେଖୁଛନ୍ତି କେହି ଜଣେ ଖୁନ୍ଦେ ପକାଉଛନ୍ତି କୃଷ୍ଣଙ୍କୁ, କେହି କହୁଣୀ ମାରି ଦେଉଛନ୍ତି, କେହି ନିଜର ଅଇଁଠା ଲବଣୀ ଉଚ୍ଛିଷ୍ଟ ହେଇଥିବା ଲବଣୀକୁ ଆନନ୍ଦରେ କୃଷ୍ଣଙ୍କୁ ଖୁଆଇ ଦେଉଛନ୍ତି ଯେ କାଳେ କାଲିଠାରୁ ଆଉ ସୌଭାଗ୍ୟ ପ୍ରାପ୍ତ ହେବ କି ନ ହେବ। ଏତିକି ବେଳେ ଅକ୍ରୁର କହିଲେ, ଉଦ୍ଧବ କହିଲେ ଅକ୍ରୁରଙ୍କ ରଥରେ, ଉଦ୍ଧବ ଯେତେବେଳେ କହିଲେ ଗୋପୀମାନଙ୍କୁ, କହିଲେ ତମେ ଏଭଳି କ'ଣ ଆଚରଣ କରୁଛ? ସିଏ ପରମ ବ୍ରହ୍ମ, ସିଏ ପରମ ପୁରୁଷ, ସିଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ସିଏ ଜଗତ ସ୍ରଷ୍ଟା, ତାଙ୍କୁ ତମେ ପରମ ବ୍ରହ୍ମ ମନେ କରି ଆପଣାର କରିବାର ଆବଶ୍ୟକତା ଅଛି, ସ୍ତୁତି କରିବାର ଆବଶ୍ୟକତା ଅଛି, ପାଦରେ ନଇଁ ଯିବାର ଆବଶ୍ୟକତା ଅଛି, ତାଙ୍କଠାରୁ ହାତେ ମାପି ଚାଖଣ୍ଡେ ଚାଲିବାର ଆବଶ୍ୟକତା ଅଛି। ଗୋପୀମାନେ ପଚାରିଲେ ଉଦ୍ଧବଙ୍କୁ, କହିଲେ ଉଦ୍ଧବ, ଯଦି ସିଏ ଈଶ୍ୱର, ଯଦି ସିଏ ପରମ ବ୍ରହ୍ମ, ଯଦି ସିଏ ପରମ ପୁରୁଷ, ଯଦି ସିଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଯଦି ସିଏ ସମଗ୍ର ସୃଷ୍ଟିର ମୂଳାଧାର, ଆମେ ସବୁ ସ୍ତୁତି କଲେ, ବନ୍ଦନା କଲେ, ଦୂରେଇ ରହିଲେ, ପୂଜା କଲେ, ତପ କଲେ, ଶେଷ ଫଳଟା କ'ଣ? ଶେଷ ଫଳଟା ହେଲା, ଉଦ୍ଧବ ବୁଝେଇଦେଲେ, କହିଲେ ଶେଷ ଫଳ ହେଲା ଈଶ୍ୱର ପ୍ରାପ୍ତି। ଏସବୁ କଲେ ଈଶ୍ୱରଙ୍କୁ ପାଇ ହେବ। ଜଣେ ଗୋପୀ ଉଦ୍ଧବଙ୍କୁ ଖୁନ୍ଦେ ପକେଇଲେ, କହିଲେ ଉଦ୍ଧବ ତମେ ବୁଝିଛ ଭୁଲ।
କହିଲେ କ'ଣ ବୁଝିଲି ନା, ଏତେ ସବୁ ଜ୍ଞାନର ଆଧାରରେ ନିରାଜନା କଲେ ଯଦି ଶେଷ ଫଳଟା ଈଶ୍ୱର ପ୍ରାପ୍ତି, ଆମେ ଅନେକ ଦିନ ଈଶ୍ୱରଙ୍କୁ ପାଇସାରିଛୁ। ଏଇ କହୁଣିଆ ମାରିଲେ ଈଶ୍ୱର ଆମର, ଉଚିଷ୍ଟ ଖାଇଲେ ଈଶ୍ୱର ଆମର, ତାଙ୍କ ସହିତ ଲାଗିଲେ ଈଶ୍ୱର ଆମର, ତା କାନ ଧରିଲେ ଈଶ୍ୱର ଆମର, ତା ସହିତ ରାସ ରଚନା କଲେ ଈଶ୍ୱର ଆମର। ତେଣୁ ଆମକୁ ତତ୍ତ୍ୱର ଆବଶ୍ୟକତା ନାହିଁ। ଯେଉଁଠି ପ୍ରେମରେ ପାଇ ହୁଏ ସିଏ ହେଉଛନ୍ତି ଈଶ୍ୱର। ତେଣୁ ଏଠି ତତ୍ତ୍ୱର ଆବଶ୍ୟକତା କ'ଣ? ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର, ଭାବକୁ ନିକଟ ସିଏ ଅଭାବକୁ ଦୂର। ପୁନଶ୍ଚ ପୂର୍ବବର୍ତ୍ତୀ ବକ୍ତା ଆମର କହୁଥିଲେ, କହିଲେ ଲକ୍ଷ୍ମୀ ନାରାୟଣ କଳି ଯିଏ ଯେତିକି ଦେଖିଛି, ଯିଏ ଯେତିକି ଦେଖିଛି ନୁହଁ, ପ୍ରଭୁ ନିଜେ ଦେଖେଇଛନ୍ତି। କୁହାଗଲା ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଶ୍ରୀ ସହ ମାନୁଷ ଲୀଳୟା, ଯେ ମୁଁ ଏଇଠି ମଣିଷମାନଙ୍କ ପରି ଲୀଳା କରୁଛି। କାହା ପାଇଁ ଲୀଳା କରୁଛି ନା ମଦ ଭକ୍ତା ବିନୋଦାର୍ଥେ କରମି ବିବିଧ ଲୀଳା। ମୋ ଭକ୍ତମାନଙ୍କର ବିନୋଦ ପାଇଁ ମୁଁ ଲୀଳା ରଚନା କରିଛି। ମୁଁ ଲୀଳାର ପୁରୁଷ। ମୋତେ ଯିଏ ପ୍ରେମ କରିଛି ପାଇଛି, ଯିଏ ମୋତେ ଖୁଣ୍ଡେ ପକେଇଛି ପାଇଛି, ଯିଏ ଆପଣାର କରିଛି ପାଇଛି। ଯଦି ମନେ ପକେଇ ଦିଆଯାଏ ଦାଢ଼ତା ଭକ୍ତିର ଆଧାରରେ ମତ୍ତ ବଳରାମ ଦାସଙ୍କର ଭାବର କଥା, ସେଦିନ ବେଶ୍ୟାର ଅଙ୍କ ଆରୋହଣ କରିଛନ୍ତି ମତ୍ତ ବଳରାମ ଦାସ। ମତ୍ତ ଅଛନ୍ତି କାମ କ୍ରୀଡ଼ାରେ। ଯେତେବେଳେ ଘଣ୍ଟ ଘଣ୍ଟା ଅପୂର୍ବ ଧ୍ୱନି ବିଜୟ କାହାଳିର ସ୍ୱର ଗୁଞ୍ଜରୀଭୂତ ହେଲା, ଗୋଚରୀଭୂତ ହେଲା, ଯେତେବେଳେ କର୍ଣ୍ଣ ଗୃହରେ ପ୍ରବେଶ କରି ତାଙ୍କ ହୃଦୟକୁ ଉଚ୍ଚାଟିତ କଲା, ସେଦିନ ମୋହ ଭାଙ୍ଗିଗଲା, କାମ କ୍ରୀଡ଼ାରୁ ଉଠିଗଲେ। କିଛି ନ ଭାବି ବିନା ସ୍ନାନ, ବିନା ଶୌଚ, ବିନା ବେଶ, ବିନା ପରିପାଟି, ବିନା କେଶ ବିନ୍ୟାସରେ ସିଧାସଳଖ ପହଞ୍ଚିଗଲେ ନନ୍ଦିଘୋଷ ରଥରେ। କାରଣ ବିଶ୍ୱାସ କରୁଥିଲେ ଯେ ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ବାମନ ଅବତାରରେ ଦର୍ଶନ ନ କଲେ ପୁନର୍ଜନ୍ମ ହବ ମୋର। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ମୁଁ ଆଉ ଥରେ ଯିବି, ଆଉ ଥରେ ଆସିବି, ଏ ଯିବା ଆସିବା ଲାଗିଥିବ, ମୋତେ ମୃତ୍ୟୁ ମୋକ୍ଷ ନୁହେଁ। ବାରମ୍ବାର ମୃତ୍ୟୁରେ ଆସି ମୋତେ ଜନ୍ମ ମୃତ୍ୟୁର ଚକ୍ରରୁ ମୁଁ ଉଦ୍ଧାର ପାଇବି ନାହିଁ। ଏଇ ଭାବଟିକକ ହୃଦୟରେ ଧରି ସେଦିନ ବେଶ୍ୟାଶାଳାରୁ କିଛି ନ କରି ସିଧାସଳଖ ଦୌଡ଼ି ଆସିଥିଲେ ନନ୍ଦିଘୋଷ ରଥ ନିକଟକୁ। ଆମ ସେବକେ ପଣ୍ଡା ପଡ଼ିଆରୀ ମାନେ ଦୂର ଦୂର ମାର ମାର କରିଥିଲେ, ତାଙ୍କୁ ବିତାଡ଼ିତ କରିଥିଲେ ରଥର ପରିସର ନିକଟରୁ, ଯେ ବଳିଆ ତମେ ଅଶୌଚ ହେଇଛ, ବଳିଆ ତମ ଶରୀରରେ ସମଗ୍ର ସମ୍ଭୋଗର ଚିହ୍ନ ସୁସ୍ପଷ୍ଟ ଅଛି, ତମେ ଶୌଚ ହେଇନାହ, ତମେ କେମିତି ଆସିଛ ନନ୍ଦିଘୋଷ ରଥକୁ ଅପବିତ୍ର କରିଦେବା ପାଇଁ? ଅଭିମାନରେ ଚାଲି ଯାଇଥିଲେ ବଳରାମ ଦାସ। ଏହା ପୂର୍ବରୁ ଆଲୋଚନାରେ ଥିଲା। ତେଣୁ ଏଠି ତତ୍ତ୍ୱ ନୁହଁ, ଏଠି ଭାବଗ୍ରାହୀଙ୍କୁ ପାଇବାକୁ ହେଲେ ଭାବର ଆବଶ୍ୟକତା ଅଛି। କୁହାଗଲା ନା ଯେ ପ୍ରଭୁ ଆପଣଙ୍କୁ ପାଇବାର ବାଟ କ'ଣ, ଆପଣ କେଉଁଠି ରୁହନ୍ତି? କହିଲେ ଅହಂ ନ ବିଦ୍ୟାମି କାଷ୍ଠେ। ପୁନଶ୍ଚ କହିଲେ ମା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ ଭକ୍ତ୍ୟା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ମୋତେ ଯିଏ ଯୁଗ ଯୁଗ ଧରି ଯୋଗ ସାଧନା କରେ ମୁଁ ତାକୁ ଦର୍ଶନ ଦିଏ ନାହିଁ। ମୋତେ ଯିଏ କଳ୍ପ କଳ୍ପ ଧରି କଳ୍ପନା କରୁଥାଏ ମୁଁ ତାକୁ ପ୍ରାପ୍ତି ହୁଏ ନାହିଁ। ତେବେ ଆପଣ କେମିତି ପ୍ରାପ୍ତି ହୁଅନ୍ତି? ନା ମଦ ଭକ୍ତା ଯତ୍ର ଗାୟନ୍ତେ, ଯେଉଁଠି ମୋର ଭକ୍ତମାନେ କାୟ ମନ ବାକ୍ୟରେ ସ୍ୱୟଂ ସମର୍ପିତ ହେ ମୋର ଗୁଣଗାନ କରେ, ମୋର ନାମ କୀର୍ତ୍ତନ କରେ, ମୋତେ ଜପେ, ମୋତେ ଭଜେ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ସେଇଠି ବିରାଜିତ ହେଇଯାଏ,